ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସିସି ନଥିଲେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ଦେବାକୁ ସିଧାସଳଖ ବାରଣ। ଏନେଇ ତୈଳ କମ୍ପାନୀକୁ ଚିଠି ଲେଖିଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ଏନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଆସୁଛି। ଏପରି ନିୟମକୁ ଚାଳକ ସ୍ୱାଗତ କରୁଥିବା ବେଳେ ଯାଞ୍ଚ ସମ୍ଭବ ନୁହେଁ ବୋଲି ଅନେକ କହିଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଡ କହିଛନ୍ତି, ଏହା ପରିବେଶ ସୁରକ୍ଷା କ୍ଷେତ୍ରରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ବିନା ଆଲୋଚନାରେ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବା କଷ୍ଟସାଧ୍ୟ। ରାଜ୍ୟର 3000 ପେଟ୍ରୋଲ ପମ୍ପରେ ଏ ନିୟମକୁ କାର୍ଯ୍ୟକାରୀ କରିବା ଏତେ ସହଜ ହେବନି ବୋଲି ସେ କହିଛନ୍ତି। ଏନେଇ ଆସନ୍ତାକାଲି ସମସ୍ତ ଷ୍ଟେକ୍ ହୋଲ୍ଡର ଏବଂ ପରିବହନ ବିଭାଗର ମିଳିତ ବୈଠକ ହେବ। ଏସବୁ ଦିଗ ଉପରେ ବୈଠକରେ ଆଲୋଚନା ହେବ।
ଆକୁ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ, ଯେହେତୁ ପର୍ୟାବରଣ ବିଷୟରେ ଅଛି ଏଇଟା। ପ୍ରଦୂଷଣ ନିୟନ୍ତ୍ରଣରେ ରହିଲେ ସମସ୍ତଙ୍କର ଜୀବନ ସୁଖମୟ ରହିବ, ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିରେ ଯାହା ସହଯୋଗ ଆମ ଦ୍ୱାରା ହେଇପାରିବ ଆମେ କରିବୁ। ସେଇଟାକୁ ତ୍ୱରାନ୍ୱିତ କରିବା ପାଇଁ ଅନ୍ the ground ଆମେ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ତାର ଅର୍ଥ ତୈଳ କମ୍ପାନୀ କର୍ତ୍ତୃପକ୍ଷ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ଏବଂ ଡିଲର ଆସୋସିଏସନ ରିପ୍ରେଜେଣ୍ଟେଟିଭ୍ସ, ଆମର କାଲି ଗୋଟେ ମିଟିଂ ରହିଛି।
ସରକାରଙ୍କର ଗାଇଡ଼ଲାଇନ୍ ଯେଉଁଟା ଅଛି ଠିକ୍ ଅଛି, କାରଣ ଆମେ ହିଁ ସେ ଯେଉଁ ପ୍ରଦୂଷଣ ପାଇଁ ଆମେ ହିଁ ବେଶୀ ଲସ୍ ପଡ଼ୁଛୁ। ଆମର ପିଲା ଛୁଆ, ଆମର ଭବିଷ୍ୟତ ସେଇଟା ନଷ୍ଟ ହେଇଯାଉଛି। ତେଣୁ ଏଇ ପଦକ୍ଷେପଟା ଠିକ୍ ଅଛି।